ଡିଜେଲ, ପେଟ୍ରୋଲ, ଇନ୍ଧନ ଗ୍ୟାସର ଆକାଶଛୁଆଁ ଦରବୃଦ୍ଧି ପ୍ରତ୍ୟାହାର କରିବା, ଟିକସ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସରଳୀକରଣ କରିବା, ଇନ୍ଧନ ଗ୍ୟାସରେ ସବସିଡି ବ୍ୟବସ୍ଥାକୁ ଚାଲୁ ରଖିବା ଦାବି କରି ସିପିଆଇଏମ୍ ଭୁବନେଶ୍ୱର ଆଞ୍ଚଳିକ କମିଟି ତରଫରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିକ୍ଷୋଭ ପ୍ରଦର୍ଶନ ହୋଇଯାଇଛି। ସିପିଆଇଏମ୍ ତରଫରୁ କୁହାଯାଇଛି ଯେ ମୋଦି ସରକାର ତୈଳଜାତ ସାମଗ୍ରୀର ମୂଲ୍ୟବୃଦ୍ଧି ରୋକିବାରେ ବିଫଳ ହୋଇଛନ୍ତି। ତୈଳ ଦରବୃଦ୍ଧି ଯୋଗୁଁ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକର ଆକାଶ ଛୁଆଁ ମୂଲ୍ୟବୃଦ୍ଧି ଘଟିଛି। କରୋନା ମହାମାରୀ ସମୟରେ ଏଭଳି ଲଗାମହୀନ ଦରବୃଦ୍ଧି କଟା ଘାରେ ଚୂନ ଦେବା ସଦୃଶ ହୋଇଛି। ମୋଦି ସରକାର ତୈଳଜାତ ସାମଗ୍ରୀର ଦରବୃଦ୍ଧି ନ କମାଇଲେ ଆନ୍ଦୋଳନ ଆହୁରି ତୀବ୍ରତର ରୂପ ନେବ ବୋଲି ସିପିଆଇଏମ୍ ନେତୃବୃନ୍ଦ କହିଛନ୍ତି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ଆଶାତୀତ ଭାବେ କମିଥିବା ବେଳେ ଭାରତରେ ଅହେତୁକ ଦରବୃଦ୍ଧିର କୌଣସି ଯୁକ୍ତି ନାହିଁ ବୋଲି କୁହାଯାଉଛି। କର୍ପୋରେଟମାନଙ୍କର ସ୍ୱାର୍ଥ ପାଇଁ ସରକାର ଜନସାଧାରଣଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି ବୋଲି କୁହାଯାଇଛି। ସିପିଆଇଏମ୍ ଭୁବନେଶ୍ୱର ଆଞ୍ଚଳିକ କମିଟି ତରଫରୁ ଅନୁଷ୍ଠିତ ଏହି ଆନ୍ଦୋଳନରେ ସିପିଆଇଏମ୍ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ସୁରେଶ ପାଣିଗ୍ରାହୀ ସମେତ ରାମଚନ୍ଦ୍ର ତ୍ରିପାଠୀ, ପ୍ରଭାତ ପାଣିଗ୍ରାହୀ, ପ୍ରଦୀପ୍ତ ନାୟକ, ପ୍ରମୋଦିନୀ ସାହୁ, ଯତୀନ ମହାନ୍ତି, ଅଭିରାମ ବେହେରା, ଚାମ୍ବୁରୁ ସୋରେନ, ଜୟପ୍ରକାଶ ଭଞ୍ଜଦେଓ ଏବଂ ବସନ୍ତ ସାହୁ ପ୍ରମୁଖ ସିପିଆଇଏମ୍ ନେତୃବୃନ୍ଦ ଅଂଶଗ୍ରହଣ କରି ନେତୃତ୍ୱ ନେଇଥିଲେ। ଭୁବନେଶ୍ୱରରୁ ସତ୍ୟକୁମାର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।